ନମସ୍କାର, ଆପଣ ଦେଖୁଥିବେ ଆମେ ଆଜି ପହଞ୍ଚିଛୁ ଯେଉଁ ଖୋର୍ଦ୍ଧା ଜିଲ୍ଲା ରହିଛି ଅରିଲୋ ଅପୁଜା ରହିଛି। ଆମେ ସେଇ ଅରିଲୋ ଅପୁଜାରେ ପହଞ୍ଚିଛୁ ଏବଂ ଯେଉଁ ଚଗଲା ବାବା ମଠ ରହିଛି, ସେ ମଠ ପରିସରରେ ଆମେ ପହଞ୍ଚିଛୁ। କିଛି ଦେଖୁଥିବେ, ନଜାରା ଦେଖୁଥିବେ। ଆମେ ସେଇ ପଡ଼ିଆ ଭିତରେ ପହଞ୍ଚିଛୁ ଏବଂ ଦେଖୁଥିବେ ଆଜିଠୁ 26 ତାରିଖରେ ଆରମ୍ଭ ହୋଇଥିଲା, ଆଜି ତାର ଶେଷ ଦିନ, ଯିଏକି 3 ଦିନ ଧରି ଚାଲିଥିଲା ଏଇ ମହାଯଜ୍ଞ, ବିଶ୍ଵଶାନ୍ତି ମହାଯଜ୍ଞ। ଆମେ ସିଧାସଳଖ ପହଞ୍ଚି ଏଇ ପଡ଼ିଆ ଭିତରେ ଦେଖୁଥିବେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ବିକ୍ରି ହେଉଛି ଏବଂ ସବୁ ଜିନିଷ ଏଠି ମିଳୁଛି। ଲୋକମାନେ ଆସି ଏଠି ରୁଣ୍ଡ ହୋଇ କିଣୁଛନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ଜଣେ ଅଛନ୍ତି ମହୋଦୟ, କିଛି ପ୍ରତିକ୍ରିୟା ନେବା ଯେ କେଉଁଠି ସେ ଆସୁଛନ୍ତି। ଆଉ ମଉସା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ଆମେ ଦର୍ଶକ, ସାଧାରଣ ଦର୍ଶକ ଆସିଛୁ। କ'ଣ ଯଜ୍ଞ ହେଉଛି ବୋଲି କ୍ୟାପିଟାଲରୁ ଆସିଛୁ।
ଭୁବନେଶ୍ୱର?
କ୍ୟାପିଟାଲ ମାନେ ଆଉ କ'ଣ ଗୋଟେ ତ ଆଉ।
ଠିକ୍ ଅଛି, ଏଠି କ'ଣ?
ଇଏ ଗୋଟେ ମହାପୁରୁଷଙ୍କର କ'ଣ ଗୋଟେ ପୀଠ, ଆମେ ଟିକେ ସମୟ ପାଇଲୁ, ବୁଲି ପଳେଇ ଆସିଲୁ ଆଉ।
କେମିତି ଲାଗୁଛି?
ଭଲ ଲାଗୁଛି। ଆମେ ଆମ ଦୃଷ୍ଟି ସବୁବେଳେ ଆଧ୍ୟାତ୍ମିକ।
ସାର୍, ଦେଖନ୍ତୁ, ଯେହେତୁ ଭୁବନେଶ୍ୱରରେ ଜାଣିଥିବେ, ସେ ତ ଅଲଗା ପ୍ରକାର ଗାଁକୁ ଆସିଛନ୍ତି, ଆପଣ ଦେଖୁଥିବେ, କେମିତି ଲାଗୁଛି କ'ଣ?
ଗାଁକୁ କ'ଣ ଗୋଟେ ବିଶେଷ ବିଶେଷ ଆକର୍ଷଣ ଆଧ୍ୟାତ୍ମିକ ପୀଠ ବୋଲି ଆମେ ଶୁଣିଲୁ। ପଞ୍ଚସଖାଙ୍କର ଏଠି ଅଚ୍ୟୁତାନନ୍ଦ ଏ ବାଟ ଦେଇ ଯାଇଥିଲେ। ଏସବୁ ଧାରା ଶୁଣିଲା ପରେ ଟିକେ ମନରେ ଆସିଲା ଚେତନାକୁ ଉଦ୍ବୁଦ୍ଧ କରିବା ଯାଇକି, ସେଥିପାଇଁ ଟିକେ ବୁଲି ଆସିଛୁ ଆଉ।
ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ରହୁଥିଲେ। ଆଉ ଯେଉଁ ରହିଛନ୍ତି କମିଟିର ଯେଉଁ ପିଲା ଅଛନ୍ତି, ଟିକେ ପଚାରି ବୁଝିବା କ'ଣ କହିବେ। ପରିଚୟ, ଆପଣଙ୍କ ପରିଚୟ, ଆପଣ?
ମୋ ନାଁ ସତ୍ୟଜିତ ପ୍ରଧାନ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଆପଣ କମିଟିରେ ମେମ୍ବର ଅଛନ୍ତି?
ହଁ, ମୁଁ କମିଟିର ମେମ୍ବର ନୁହଁ, ଆଶ୍ରମର ଗୋଟେ ପିଲା।
ଆଶ୍ରମ। କ'ଣ କହିବେ ଆପଣ, କେତେ ଦିନ ଧରି ଆରମ୍ଭ ହୋଇଛି, କୋଉଦିନ ଆରମ୍ଭ ହୋଇଥିଲା ଆଉ ଆଜି?
ଯଜ୍ଞ ତ ଆମର 3 ଦିନ ହେଲାଣି ଆରମ୍ଭ ହେଲାଣି, ସରସ୍ୱତୀ ପୂଜା ଠାରୁ ଆରମ୍ଭ ହେଇଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ, ତ ଆଜି ଶେଷ ହେବ।
କେତେ କ'ଣ ଲୋକ ହେଉଛନ୍ତି?
ଲୋକ ତ ଅସଂଖ୍ୟ ଲୋକ, ବିଭିନ୍ନ ଜାଗାର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବିଭିନ୍ନ ସ୍ଥାନ, ଭୁବନେଶ୍ୱର, କଟକ, ବହୁତ ବହୁତ ଦୂରରୁ ବି ଆସୁଛନ୍ତି ଲୋକମାନେ।
ଯେଉଁ ଆସୁଛନ୍ତି ଏଠିକି, ବାବାଙ୍କର ସେମିତି ମହିମା ଅଛି ଏବଂ ସେ ରୋଗୀ ଯେଉଁ ବହୁତ ଲୋକ ଆସୁଛନ୍ତି, ସେମାନେ ଭଲ ହେବାର ଆମେ ଶୁଣିଛୁ। ଆପଣ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଭଲ ହେଉଛନ୍ତି। ମୁଁ ବି ଆସିଲିଣି, ବହୁତ ଛୋଟରୁ ଆସିଲିଣି, 5-6 ବର୍ଷର ହେଇଥିଲି ମୁଁ ଆସିଲିଣି ଏଠାକୁ।
କୋଉଠି ଆପଣଙ୍କ?
ଆମ ଘରଟା କେନ୍ଦ୍ରାପଡ଼ା, ରାଜକନିକା, ଆଜ୍ଞା।
ତ ଆପଣ ଅନୁଭବ କ'ଣ କରୁଛନ୍ତି?
ମୁଁ ତ ଭଲ ଅନୁଭବ କରିଛି, ଠାକୁରଙ୍କ ମହିମା ଅଛି ତ ସମସ୍ତେ ଆସୁଛନ୍ତି।
ଦେଖୁଥିଲେ, ଆମେ କିଛି ପ୍ରତିକ୍ରିୟା ନେବା, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ମୁଁ ହେଉଛି ଲିଙ୍ଗରାଜ ମହାନ୍ତି, ଗ୍ରାମ ନୋଦା, ଉତ୍ତରାୟଣ ଗ୍ରାମ ପଞ୍ଚାୟତ। ଏ ଯେଉଁ ଆଧ୍ୟାତ୍ମିକ କ୍ଷେତ୍ର, ମାନେ ବୋଧେ ମୁଁ ଭାବୁଛି, ମୁଁ ଯେତେ ମୋର ଅନୁଭୂତିରେ ଏଭଳି କ୍ଷେତ୍ର ବୋଧେ ବିଶ୍ୱରେ ବିରଳ ଏବଂ ବାବାଙ୍କର ଅଶେଷ ମହିମା ଏବଂ ସେ ଜଳନ୍ତି ପ୍ରତିମା ଠାକୁରଙ୍କର ଦେହ ନେଇକରି ଆସିଛନ୍ତି ଏବଂ ସେ ସମସ୍ତଙ୍କର ଦୁଃଖ ଶୁଣିଲା ପରେ ଲାଘବ ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଆଜି ଭକ୍ତମାନେ ଆଜି ସମବେତ ହୋଇଛନ୍ତି କେବଳ ତାଙ୍କର ମାନେ ଯେଉଁ ଆଦର୍ଶ, ତାଙ୍କର ଠାକୁରଙ୍କର ଯେଉଁ ପ୍ରକାର ଲୋକମାନଙ୍କ ପ୍ରତି ଭକ୍ତି ଇଏ ସ୍ନେହ ଶ୍ରଦ୍ଧା, ସେଇଟା କେବେ ଭୁଲି ହେବ ନାହିଁ। ତେଣୁ ମୋର ବ୍ୟକ୍ତିଗତ ଅନୁଭୂତି, ତେଣୁ କଳିଯୁଗର ଅନ୍ତରେ ଏଠି ବୋଧେ ମହାମେଳା ସାଧୁସନ୍ଥମାନଙ୍କର ହେବ ଏବଂ ଏଠି ଗୋଟେ ମାନେ ଆପଣମାନେ ବିସ୍ମୟ ହେବେ ଯେ ଅଞ୍ଚଳ ମାନେ ନାଁ ଅପୁଜା, କିନ୍ତୁ ପୂଜା ପାଇବ। ଅପୁଜା କ୍ଷେତ୍ର ନାଁ ଅପୁଜା, ଅପୁଜାର ଅବଶ୍ୟ ଭିଲେଜ ନୁହେଁ ଏଇଟା, କିନ୍ତୁ ଅଲଗା ଗାଁ ଏଇଟା, କିନ୍ତୁ ଇଏ ବିଶ୍ୱରେ ଦରବାରରେ ପୂଜା ପାଇବ, ଏ ନିଶ୍ଚିତ ଭାବରେ କଥା।